देखिए आज कैसे भारत के उड़ीसा से लेकर भारत के पूरे जिले में देखिए देश पे पूरा चल रहा है ଓଡ଼ିଶା ଡ଼ାଇଭର ମହାସଙ୍ଗ की स्रोत है, केवल भाईचारा के है और प्यार मोहब्बत के है, जो कि पहले कभी पता ही नहीं था हम लोगों को। आज अगर ड्राइवर कुछ बोल पाता है, कुछ सुन पाता है, कुछ कहता है, तो केवल इन्हीं लोगों के वजह से। हम लोग तो पत्थर के जैसे पड़े थे भाई, रामचंद्र जैसे आके पैर मार दिए, जो हम अहल्या के जैसे खड़े हो गए। इसीलिए हम सारे ड्राइवर भाइयों के लिए एक ही वार्ता रखेंगे, इन भाइयों को यथासंभव सम्मान कीजिए और अपने दिल में रखिए, क्योंकि आज हमारा पहचान इन्हीं लोगों के वजह से है। इसीलिए ये लोग हमारा सबसे पहले आएंगे, नाम जो हमारा दिल में आता है ना, वो पहला नाम इन्हीं लोगों का होना चाहिए, तब जाके हमारे दिल को सुकून मिलेगा और ये ଓଡ଼ିଶା ଡ଼ାଇଭର ମହାସଙ୍ଗ के जो संकल्प है वो बिल्कुल पूरा होगा। जय जगन्नाथ, जय महावीर।
ନମସ୍କାର, ଜୟ ଜଗନ୍ନାଥ। ଶାନଦାର, ଜୋରଦାର, ଜବରଦସ୍ତ ଓଡ଼ିଶା ଡ଼ାଇଭର ମହାସଙ୍ଗ ଜିନ୍ଦାବାଦ। ତ ବର୍ତ୍ତମାନ ଆମର ଭାଇ କଂଗ୍ରେସ ଭାଇ ଧରାକୋଟ ବ୍ଲକ, ବର୍ତ୍ତମାନ କବିସୂର୍ଯ୍ୟନଗର ବ୍ଲକରେ। ତ ଭାଇ ଲୋଗୋ ପିନ୍ଧିଛନ୍ତି, ସାର୍ଟ ପିନ୍ଧିଛନ୍ତି, ଲୋଗୋ ପିନ୍ଧିଛନ୍ତି। ଆଉ ଗୋଟେ ଲୋଗୋ ଅଛି ଭାଇ, ସେ ଦେଖିଲ ଭାଇ,
ଜୟ ଜଗନ୍ନାଥ।
ଏଇଠି ଆଉ ଗୋଟେ ଲୋଗୋ ଅଛି। ଏଇଟା କାଲା ପରେ ହୃଦୟରେ ମଧ୍ୟ ଆଉ ଗୋଟେ ଲୋଗୋ ଅଛି ଭାଇ, ସେଇଟା ମଧ୍ୟ ଓଡ଼ିଶା ଡ଼ାଇଭର ମହାସଂଘର ଆଗା। ତେଣୁ ଭାଇମାନେ ଗୋଟେ ବର୍ଦ୍ଦି ପିନ୍ଧିବାକୁ ନାରାଜ ହେଉଛନ୍ତି, କିନ୍ତୁ କଂଗ୍ରେସ ଭାଇ ଯୋଡ଼େ ଯୋଡ଼େ ବର୍ଦ୍ଦି ପିନ୍ଧିକି ଆସିଛନ୍ତି। ଯେଉଁ ଭାଇମାନେ ବର୍ଦ୍ଦି ପିନ୍ଧିବାକୁ ନାରାଜ ହେଉଛନ୍ତି, ଟିକେ ନିଜକୁ ଟିକେ ପଚାରନ୍ତୁ ଭାଇ, ଆପଣ ବର୍ଦ୍ଦି ବିନା ଆପଣ ଇଜ୍ଜତ କ'ଣ ଅଛି, ମହତ୍ଵ କ'ଣ ଅଛି? ଆଉ ଡ୍ରାଇଭର କାର୍ଯ୍ୟ କରୁଛନ୍ତି, ତା ଭିତରେ ଆଉ କ'ଣ କରୁଛନ୍ତି ଭାଇ?
ଜୟ ଜଗନ୍ନାଥ।
ଡ୍ରାଇଭର ଟିକେ ଭାଇ କହିବେ।
ଭାଇ, ଡ୍ରେସ୍ ପିନ୍ଧି ଡ୍ୟୁଟି କରନ୍ତୁ। ଆମ ଗୋଟେ ଲୋକ ଅଣ୍ଟିଲାନି, ଆଉ ଗୋଟେ ଲୋକ ପିନ୍ଧିକି ଡ୍ୟୁଟି କରୁଛୁ ଭାଇ। ସମସ୍ତେ ଏମିତି ଡ୍ରେସ୍ ପିନ୍ଧି ଡ୍ୟୁଟି କରନ୍ତୁ, ସମସ୍ତେ ପରିଚୟ ଦିଅନ୍ତୁ, ଭାଇଚାରା ସମ୍ପର୍କ ରଖନ୍ତୁ। ଭାଇ, ଚା ପିଇବାକୁ ଆସିଥିଲି ଡ୍ୟୁଟି ଉପରେ। ଭାଇ ଦେଖିଲି ତ ଟିକେ ଏଠି ସୁରେନ୍ଦ୍ର ଭାଇକି ଏଠି ଚା ଖଟି ଟିକେ କରୁଛୁ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚା ଖଟି ଏଥିପାଇଁ ଯେ ଏଇଟା ହେଉଛି ପ୍ରେମର ବନ୍ଧନ, ସ୍ନେହର ବନ୍ଧନ। ତ ଯୋଉଠି ମୋତେ ଗଲେ ଭାଇ ଟିକେ ଚା ଟିକେ ଡାକି ଦେଉଛନ୍ତି, ତ ସେଇଟା ହିଁ ଆମର ମଧୁର ସମ୍ପର୍କ କି ଚା ଟିକେ ଚିନି ଅଧିକ ପିଇବା ଆଉ ସମସ୍ତଙ୍କ ସହିତ ମିଠା କଥା କହିବା। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ। ଆଉ ଗୋଟେ କାମ ଥିଲା, ଆଜି ମୋର ଚଷମା ନାହିଁ ଭାଇ। କାଲି ମିଟିଂ ଯାଇଥିଲି, ତ ଚଷମାଟି କେଉଁଠି ପଡ଼ିଗଲା, ମୁଁ ଦେଖିବି ଜାଣିପାରିଲିନି। ତ ମିଟିଂ ଦେଖିଲାବେଳକୁ ମୋ ପାଖରେ ଚଷମା ନାହିଁ। ଯଦି କେଉଁ ଭାଇକି ଟିକେ ଚଷମାଟି ମିଳିବ, ତେବେ ନିଶ୍ଚିତ ଭାଇ ମୋତେ ଫେରାଇବାକୁ ଚେଷ୍ଟା କରିବେ। ଯଦି ନ ମିଳିଲା ନାହିଁ, ଆଉ କ'ଣ କରିବା। ଜୟ ଜଗନ୍ନାଥ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ଼ାଇଭର ମହାସଂଘ ନମସ୍କାର ଭାଇ, ଜଗନ୍ନାଥ।
ଜୟ ଜଗନ୍ନାଥ।
ବ୍ରହ୍ମପୁର ଡ଼ାଇଭର ମହାସଂଘ ନମସ୍କାର ଭାଇ, ଜଗନ୍ନାଥ।
ଜୟ ଜଗନ୍ନାଥ।
ଧରାକୋଟ ଡ଼ାଇଭର ମହାସଂଘ ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆଜି ମୁଁ ଧରାକୋଟ ଆସିଥିଲି ଆଉ ସାର୍ଙ୍କୁ ଧରିକିରି, ମ୍ୟାଡ଼ାମଙ୍କୁ ଧରିକିରି ଆସିଥିଲି ଆଉ ରାଜା ଭାଇ ଫୋନ୍ ମାରିଥିଲି, ଦୁଇ ଭାଇ ମିଶିଲୁ, ବହୁତ ଖୁସି ଲାଗିଲା ଭାଇ ସଂକ୍ରାନ୍ତିରେ। ଆଉ ରାଜା ଭାଇ ଦୁଇ ପଦ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ଼ାଇଭର ମହାସଂଘ ରାଜ୍ୟ କମିଟି ଭାଇ ନମସ୍କାର। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଭାଇମାନଙ୍କୁ, ବଡ଼ ଭାଇ ନମସ୍କାର, ସାନମାନଙ୍କୁ ସ୍ନେହ ଆଶୀର୍ବାଦ। ଭାଇମାନେ, ଆଜି ସଂକ୍ରାନ୍ତି ତ କୁକୁଡ଼ାଖଣ୍ଡି ମିଟିଂ ଥିଲା। ମୋତେ ସୁରେନ୍ଦ୍ର ଭାଇ ଫୋନ୍ କରିଥିଲେ, କିନ୍ତୁ ବିଷୟ ହେଉଛି କ'ଣ, ଆମର ଷ୍ଟକ୍ କେତେବେଳେ ସରିଯିବ କିଛି ଗ୍ୟାରେଣ୍ଟି ନାହିଁ, ସେଥିପାଇଁ ଆମେ ଯାଇପାରିଲୁନି। ତଥାପି ଆଜି ସଂକ୍ରାନ୍ତି ବେଳାରେ ଆଜି ଗୋଟେ ଖୁସିର ଦିନ ଯେ ଆଜି ଅଷ୍ଟଶମ୍ଭୁ ଦର୍ଶନ କରିବା ପାଇଁ ଆମେ ବାହାରିଥିଲୁ। ଅଷ୍ଟଶମ୍ଭୁ ଭାଇ ଯାଇନାହାନ୍ତି, କିନ୍ତୁ ମୁଁ ଯାଇଥିଲି। ଭାଇ ମୋତେ ଫୋନ୍ କରିଥିଲେ, ମୁଁ ଅଷ୍ଟଶମ୍ଭୁ ଦର୍ଶନ କରି ଆସି ଭାଇ ପାଖରେ ବର୍ତ୍ତମାନ ଧରାକୋଟ ବ୍ଲକ ପାଖରେ ପହଞ୍ଚିଲି। ନାରାୟଣ ଭାଇ ଅଛନ୍ତି। ତ ଖାଇବା ପିଇବା ବ୍ୟବସ୍ଥା ପାଇଁ ଆମର ଏଇଠି ହନୁମାନ ମନ୍ଦିର ଆଜି ଭୋଗ ହେଉଛି, ସେଇଠି ଭୋଗରେ ଆଜି ସାରିବା ପାଇଁ ଭାଇ ମୁଁ ଅନୁରୋଧ କରିଛି। ଆଉ
ଆଉ ଭାଇ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇଲୁ, ଭାଇ ଦେଲେ ପିଇଲି।
ନିଶ୍ଚିତ ଭାବେ ତ ଆଜି ଗୋଟେ ଖୁସିର କଥା, କିନ୍ତୁ ଦୁଃଖର କଥା ଅଛି କୁକୁଡ଼ାଖଣ୍ଡି ଆମେ ପହଞ୍ଚି ପାରିବୁନୁ, କାହିଁକିନା ଆମର ଇଆଡ଼େ କେତେବେଳେ ତେଲ ସରିବ, ଷ୍ଟକ୍ ଦେଖି ଆମେ ରହିବାକୁ ପଡ଼ୁଛି, ପଳେଇଲେ ସମୟ ଅଭାବ ରହିବ। ଆଉ ଏତିକି ଆଉ ଆମ ଭାଇଚାରା ତ ଲାଗି ରହିଛି, ଖୁସି ଲାଗୁଛି ଭାଇ, କିଏ କେଉଁଠି ଥିଲେ ଆଜି ସମସ୍ତେ ମିଶି ପାରୁଛେ, ଏତିକି ବଡ଼ କଥା। ଆଉ ମୁଁ ବର୍ଦ୍ଦି ପିନ୍ଧିନି, ଆପଣମାନେ କଥା ଚିନ୍ତା କରିବେ, କିନ୍ତୁ ବିଷୟ ହେଲା ମୁଁ ବର୍ତ୍ତମାନ ମନ୍ଦିରରେ ଆସୁଛି, ଧୋତି ଉପରେ ରହିଛି, ମନ୍ଦିରରୁ ଆସିଲି ସକାଳ 6ଟାରୁ ଯାଇଥିଲି, ବର୍ତ୍ତମାନ ମନ୍ଦିରରୁ ଫେରିଲି ଅଷ୍ଟଶମ୍ଭୁ ଦର୍ଶନ କରିକି।
ଦେଖନ୍ତୁ ଭାଇ ମନ୍ଦିର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ଼ାଇଭର ମହାସଂଘର ସବୁ ଭାଇମାନଙ୍କୁ। ତ ଭାଇମାନେ, ବର୍ତ୍ତମାନ ଏଇଟା ଆମେ କୋରାପୁଟ ମେଡ଼ିକାଲରେ, କାରଣ ଆମେ ତ ଆଜି କୋରାପୁଟ ମିଟିଂ ଆସିଥିଲୁ ଆଉ ଶୁଣିବାକୁ ପାଇଲୁ ଆଜି ଭୋରରୁ ଭୋରରୁ ଆମର ସମ୍ବଲପୁର ନାକଟିଦେଉଳ ବ୍ଲକର କିସିଣ୍ଡାର ଜଣେ ଭାଇ ଯେନ୍ଟାକି ଗାଡ଼ି ନେଇକି ଆସିଥିଲେ, ସମ୍ବଲପୁରର ଗାଡ଼ି ଚଲାସନ୍, ତ କୋରାପୁଟ ପାଖରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ତ ଦୁଃଖର ବିଷୟ, ତାଙ୍କର ଦୁହିଁ ଗୋଡ଼ ଭାଙ୍ଗି ଭୁଙ୍ଗା ଯାଇଛେ, ଗୋଟେ ଗୋଡ଼ କଣା ମାନେ ପୁରା ଅଚଳ ହେଇଯିବା, ଗୋଟେ ମାନେ କଟା ଲାଗବାର ସମ୍ଭାବନା ରହୁଛେ। ତ ଆମେ ଖବର ପାଇକିରି ଆସିଥିଲୁ ସମସ୍ତେ ରାଜ୍ୟ କମିଟି ସବୁ ଭାଇମାନେ। ଭାଇଙ୍କର ଅବସ୍ଥା ତ ଦେଖିଲୁ, ମାନେ ବହୁତ ଅସୁବିଧା ବର୍ତ୍ତମାନ ତାଙ୍କର ଗୋଡ଼ର ଅବସ୍ଥା, ଯେନ୍ଟାକି ଫଟୋ ଫୁଟା ଯେନ୍ଟା ଦେଖିଲୁ। ତ ନିହାତି ଭାବରେ ଓଡ଼ିଶା ଡ଼ାଇଭର ମହାସଂଘର ଭାଇମାନଙ୍କୁ ଅନୁରୋଧ କରିବି, ମେନ୍ କରି ମେନ୍ କରି ଆମର ନାକଟିଦେଉଳ ବ୍ଲକର ଭାଇମାନଙ୍କୁ କହିବି, ଭାଇମାନେ ବର୍ତ୍ତମାନ ଭାଇର ବହୁତ ମାନେ ଭାଇଙ୍କ ସାଙ୍ଗରେ ତ କଥା ବି ହେଲୁ, କିନ୍ତୁ ତାଙ୍କର ଗୋଡ଼ର ଅବସ୍ଥା ଭାରି ଖରାପ। ଯାହା ବି ହଉ, ଆମେ ଆସିଥିଲୁ ବୋଲି ପହଞ୍ଚିଛୁ, କିନ୍ତୁ ତାଙ୍କର ବି ଘରର ବି ତାଙ୍କର ସମ୍ପର୍କୀୟ ମଧ୍ୟ ପହଞ୍ଚି ସାରିଛନ୍। ଏତିକି ଭାଇ କହିମି, ଭଗବାନଙ୍କ ପାଖରେ ସମସ୍ତଙ୍କୁ ପ୍ରାର୍ଥନା, ତାଙ୍କର ମାନେ ସବୁ ଭାଇମାନେ ଆମେ ପ୍ରାର୍ଥନା କରୁ ଭାଇଙ୍କର ଗୋଡ଼ କେନ୍ତା ଭଲ ହେଇଯାଉ, ଖଟା ନାଇଁ ଲାଗୁ ବା ଭାଇ ଆମର ଫିର ଡ୍ରାଇଭର ହିସାବରେ ଫେରି ଆସୁନ୍। ଜୟ ଜଗନ୍ନାଥ।
देखिए आज कैसे भारत के उड़ीसा से लेकर भारत के पूरे जिले में देखिए देश पे पूरा चल रहा है ଓଡ଼ିଶା ଡ଼ାଇଭର ମହାସଙ୍ଗ की स्रोत है। केवल भाईचारा के है और प्यार मोहब्बत के है, जो कि पहले कभी पता ही नहीं था हम लोगों को। आज अगर ड्राइवर कुछ बोल पाता है, कुछ सुन पाता है, कुछ कहता है, तो केवल इन्हीं लोगों के वजह से। हम लोग तो पत्थर के जैसे पड़े थे भाई, रामचंद्र जैसे आके पैर मार दिए, जो हम अहल्या के जैसे खड़े हो गए। इसीलिए हम सारे ड्राइवर भाइयों के लिए एक ही वार्ता रखेंगे, इन भाइयों को यथासंभव सम्मान कीजिए और अपने दिल में रखिए, क्योंकि आज हमारा पहचान इन्हीं लोगों के वजह से है। इसीलिए ये लोग हमारा सबसे पहले आएंगे, नाम जो हमारा दिल में आता है ना, वो पहला नाम इन्हीं लोगों का होना चाहिए, तब जाके हमारे दिल को सुकून मिलेगा और ये ଓଡ଼ିଶା ଡ଼ାଇଭର ମହାସଙ୍ଗ के जो संकल्प है वो बिल्कुल पूरा होगा। जय जगन्नाथ, जय महावीर।
ନମସ୍କାର, ଜୟ ଜଗନ୍ନାଥ। ଶାନଦାର, ଜୋରଦାର, ଜବରଦସ୍ତ ଓଡ଼ିଶା ଡ଼ାଇଭର ମହାସଙ୍ଗ ଜିନ୍ଦାବାଦ। ତ ବର୍ତ୍ତମାନ ଆମର ଭାଇ କଂଗ୍ରେସ ଭାଇ ଧରାକୋଟ ବ୍ଲକ, ବର୍ତ୍ତମାନ କମିଶନର ବ୍ଲକରେ। ତ ଭାଇ ଲୋଗୋ ପିନ୍ଧିଛନ୍ତି, ସାର୍ଟ ପିନ୍ଧିଛନ୍ତି, ଲୋଗୋ ପିନ୍ଧିଛନ୍ତି। ଆଉ ଗୋଟେ ଲୋଗୋ ଅଛି ଭାଇ, ସେ ଦେଖିଲ ଭାଇ,
ଜୟ ଜଗନ୍ନାଥ।
ଏଇଠି ଆଉ ଗୋଟେ ଲୋଗୋ ଅଛି। ଏଇଟା କାଲା ପରେ ହୃଦୟରେ ମଧ୍ୟ ଆଉ ଗୋଟେ ଲୋଗୋ ଅଛି ଭାଇ, ସେଇଟା ମଧ୍ୟ ଓଡ଼ିଶା ଡ଼ାଇଭର ମହାସଂଘର ଆଗା। ତେଣୁ ଭାଇମାନେ ଗୋଟେ ବର୍ଦ୍ଦି ପିନ୍ଧିବାକୁ ନାରାଜ ହେଉଛନ୍ତି, କିନ୍ତୁ କଂଗ୍ରେସ ଭାଇ ଯୋଡ଼େ ଯୋଡ଼େ ବର୍ଦ୍ଦି ପିନ୍ଧିକି ଆସିଛନ୍ତି। ଯେଉଁ ଭାଇମାନେ ବର୍ଦ୍ଦି ପିନ୍ଧିବାକୁ ନାରାଜ ହେଉଛନ୍ତି, ଟିକେ ନିଜକୁ ଟିକେ ପଚାରନ୍ତୁ ଭାଇ, ଆପଣ ବର୍ଦ୍ଦି ବିନା ଆପଣ ଇଜ୍ଜତ କ'ଣ ଅଛି, ମହତ୍ଵ କ'ଣ ଅଛି? ଆଉ ଡ୍ରାଇଭର କାର୍ଯ୍ୟ କରୁଛନ୍ତି, ତା ଭିତରେ ଆଉ କ'ଣ କରୁଛନ୍ତି ଭାଇ?
ଜୟ ଜଗନ୍ନାଥ।
ଡ୍ରାଇଭର ଟିକେ ଭାଇ କହିବେ।
ଭାଇ, ଡ୍ରେସ୍ ପିନ୍ଧି ଡ୍ୟୁଟି କରନ୍ତୁ। ଆମ ଗୋଟେ ଲୋକ ଅଣ୍ଟିଲାନି, ଆଉ ଗୋଟେ ଲୋକ ପିନ୍ଧିକି ଡ୍ୟୁଟି କରୁଛୁ ଭାଇ। ସମସ୍ତେ ଏମିତି ଡ୍ରେସ୍ ପିନ୍ଧି ଡ୍ୟୁଟି କରନ୍ତୁ, ସମସ୍ତେ ପରିଚୟ ଦିଅନ୍ତୁ, ଭାଇଚାରା ସମ୍ପର୍କ ରଖନ୍ତୁ। ଭାଇ, ଚା ପିଇବାକୁ ଆସିଥିଲି ଡ୍ୟୁଟି ଉପରେ, ଭାଇ ଦେଖିଲି ତ ଟିକେ ଏଠି ସୁରେନ୍ଦ୍ର ଭାଇକି ଏଠି ଚା ଖଟି ଟିକେ କରୁଛୁ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚା ଖଟି ଏଥିପାଇଁ ଯେ ଏଇଟା ହେଉଛି ପ୍ରେମର ବନ୍ଧନ, ସ୍ନେହର ବନ୍ଧନ। ତ ଯୋଉଠି ମୋତେ ଗଲେ ଭାଇ ଟିକେ ଚା ଟିକେ ଡାକି ଦେଉଛନ୍ତି, ତ ସେଇଟା ହିଁ ଆମର ମଧୁର ସମ୍ପର୍କ କି ଚା ଟିକେ ଚିନି ଅଧିକ ପିଇବା ଆଉ ସମସ୍ତଙ୍କ ସହିତ ମିଠା କଥା କହିବା। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ। ଆଉ ଗୋଟେ କାମ ଥିଲା ଆଜି, ମୋର ଚଷମା ନାହିଁ ଭାଇ। କାଲି ମିଟିଂ ଯାଇଥିଲି ତ ଚଷମାଟି କେଉଁଠି ପଡ଼ିଗଲା, ମୁଁ ଦେଖିବି ଜାଣିପାରିଲିନି। ତ ମିଟିଂ ଦେଖିଲାବେଳକୁ ମୋ ପାଖରେ ଚଷମା ନାହିଁ। ଯଦି କେଉଁ ଭାଇକି ଟିକେ ଚଷମାଟି ମିଳିବ ତେବେ ନିଶ୍ଚିତ ଭାଇ ମୋତେ ଫେରାଇବାକୁ ଚେଷ୍ଟା କରିବେ। ଯଦି ନ ମିଳିଲା ନାହିଁ, ଆଉ କ'ଣ କରିବା। ଜୟ ଜଗନ୍ନାଥ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ଼ାଇଭର ମହାସଙ୍ଗ ନମସ୍କାର ଭାଇ, ଜଗନ୍ନାଥ।
ଜୟ ଜଗନ୍ନାଥ।
ବ୍ରହ୍ମପୁର ଡ଼ାଇଭର ମହାସଙ୍ଗ ନମସ୍କାର ଭାଇ, ଜଗନ୍ନାଥ।
ଜୟ ଜଗନ୍ନାଥ।
ଧରାକୋଟ ଡ଼ାଇଭର ମହାସଙ୍ଗ ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆଜି ମୁଁ ଧରାକୋଟ ଆସିଥିଲି ଆଉ ସାର୍ଙ୍କୁ ଧରିକିରି, ମ୍ୟାଡ଼ାମଙ୍କୁ ଧରିକିରି ଆସିଥିଲି ଆଉ ରାଜା ଭାଇ ଫୋନ୍ ମାରିଥିଲି, ଦୁଇ ଭାଇ ମିଶିଲୁ, ବହୁତ ଖୁସି ଲାଗିଲା ଭାଇ ସଂକ୍ରାନ୍ତିରେ। ଆଉ ରାଜା ଭାଇ ଦୁଇ ପଦ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ଼ାଇଭର ମହାସଙ୍ଘ ରାଜ୍ୟ କମିଟି ଭାଇ ନମସ୍କାର। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଭାଇମାନଙ୍କୁ, ବଡ଼ ଭାଇ ନମସ୍କାର, ସାନମାନଙ୍କୁ ସ୍ନେହ ଆଶୀର୍ବାଦ। ଭାଇମାନେ, ଆଜି ସଂକ୍ରାନ୍ତି ତ କୁକୁଡ଼ାଖଣ୍ଡି ମିଟିଂ ଥିଲା, ମୋତେ ସୁରେନ୍ଦ୍ର ଭାଇ ଫୋନ୍ କରିଥିଲେ, କିନ୍ତୁ ବିଷୟ ହେଉଛି କ'ଣ, ଆମର ଷ୍ଟକ୍ କେତେବେଳେ ସରିଯିବ କିଛି ଗ୍ୟାରେଣ୍ଟି ନାହିଁ, ସେଥିପାଇଁ ଆମେ ଯାଇପାରିଲୁନି। ତଥାପି ଆଜି ସଂକ୍ରାନ୍ତି ବେଳାରେ ଆଜି ଗୋଟେ ଖୁସିର ଦିନ ଯେ ଆଜି ଅଷ୍ଟଶମ୍ଭୁ ଦର୍ଶନ କରିବା ପାଇଁ ଆମେ ବାହାରିଥିଲୁ। ଅଷ୍ଟଶମ୍ଭୁ ଭାଇ ଯାଇନାହାନ୍ତି, କିନ୍ତୁ ମୁଁ ଯାଇଥିଲି। ଭାଇ ମୋତେ ଫୋନ୍ କରିଥିଲେ, ମୁଁ ଅଷ୍ଟଶମ୍ଭୁ ଦର୍ଶନ କରି ଆସି ଭାଇ ପାଖରେ ବର୍ତ୍ତମାନ ଧରାକୋଟ ବ୍ଲକ ପାଖରେ ପହଞ୍ଚିଲି। ନାରାୟଣ ଭାଇ ଅଛନ୍ତି। ତ ଖାଇବା ପିଇବା ବ୍ୟବସ୍ଥା ପାଇଁ ଆମର ଏଇଠି ହନୁମାନ ମନ୍ଦିର ଆଜି ଭୋଗ ହେଉଛି, ସେଇଠି ଭୋଗ ଆଜି ସାରିବା ପାଇଁ ଭାଇ ମୁଁ ଅନୁରୋଧ କରିଛି। ଆଉ
ଆଉ ଭାଇ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇଲୁ, ଭାଇ ଦେଲେ ପିଇଲି।
ନିଶ୍ଚିତ ଭାବେ ତ ଆଜି ଗୋଟେ ଖୁସିର କଥା, କିନ୍ତୁ ଦୁଃଖର କଥା ଅଛି କୁକୁଡ଼ାଖଣ୍ଡି ଆମେ ପହଞ୍ଚି ପାରିବୁନୁ, କାହିଁକିନା ଆମର ଇଆଡ଼େ କେତେବେଳେ ତେଲ ସରିବ, ଷ୍ଟକ୍ ଦେଖି ଆମେ ରହିବାକୁ ପଡ଼ୁଛି, ପଳେଇଲେ ସମୟ ଅଭାବ ରହିବ। ଆଉ ଏତିକି ଆମ ଭାଇଚାରା ତ ଲାଗି ରହିଛି, ଖୁସି ଲାଗୁଛି ଭାଇ କିଏ କେଉଁଠି ଥିଲେ ଆଜି ସମସ୍ତେ ମିଶି ପାରୁଛେ, ଏତିକି ବଡ଼ କଥା। ଆଉ ମୁଁ ବର୍ଦ୍ଦି ପିନ୍ଧିନି, ଆପଣମାନେ କଥା ଚିନ୍ତା କରିବେ, କିନ୍ତୁ ବିଷୟ ହେଲା ମୁଁ ବର୍ତ୍ତମାନ ମନ୍ଦିରରେ ଆସୁଛି, ଧୋତି ଉପରେ ରହିଛି, ମନ୍ଦିରରୁ ଆସିଲି ସକାଳ 6ଟାରେ ଯାଇଥିଲି, ବର୍ତ୍ତମାନ ମନ୍ଦିରରୁ ଫେରିଲି ଅଷ୍ଟଶମ୍ଭୁ ଦର୍ଶନ କରିକି।
ଦେଖନ୍ତୁ ଭାଇ ମନ୍ଦିର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।